ଗାଁ ଲୋକଙ୍କ ଆଖିରେ ଲୁହ। ସମସ୍ତେ ପାଲଟି ଯାଇଛନ୍ତି ମୂକ ଓ ନିର୍ବିକାର। ଘର ଆଗରେ ଲାଗିଛି ଗାଁ ଲୋକଙ୍କ ଗହଳି, କାହିଁକିନା ପୂର୍ବରୁ କେବେ ବି ଗାଁରେ ଏମିତି କିଛି ଘଟିନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାହାକୁ କିଛି ବି ବୁଝା ପଡ଼ୁନି। କେବଳ ସମସ୍ତେ କାନ୍ଦିବାରେ ଲାଗିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଘର ଆଗରେ ଲାଗିଛି ଆମ୍ବୁଲାନ୍ସ। ଆପଣ ବି ଭାବୁଥିବେ ଏଠାରେ କ'ଣ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଘର ଭିତରୁ ଏକା ବେଳକେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ମା ସହ ପରପାରିକୁ ଚାଲିଯାଇଛି 6 ବର୍ଷର ଶିଶୁ। କେମିତି ଏ ମା ଓ ଶିଶୁପୁତ୍ରର ମୃତ୍ୟୁ ହେଲା, ସେ ବିଷୟରେ କେହି ବି ଜାଣିନାହାନ୍ତି। ରାତିରେ ଶୋଇଥିଲେ ମା ଓ ପୁଅ, କିନ୍ତୁ ସକାଳୁ ମିଳିଲା ଦୁଇ ଜଣଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗାଁରେ ଦେଖିବାକୁ ମିଳିଛି। ମା ପୁଅର ମୃତଦେହକୁ ଘର ଭିତରୁ ଉଦ୍ଧାର କରିଛି ପୋଲିସ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା ଯୋଗୁଁ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି। ତେବେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ଓ 6 ବର୍ଷ ଶିଶୁର କିପରି ମୃତ୍ୟୁ ଘଟିଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଅନ୍ୟ ଗାଁ କଣଦୌଲି। କଣଦୌଲିର ତାଙ୍କେ 6ଟାରେ ଫୋନ୍ କଲେ। 6ଟାରେ ଫୋନ୍ କରିକିରି ଏମିତି ଏମିତି ଘଟଣା ଚାଲିଛି ବୋଲି ତାଙ୍କେ କହିଲେ। କହିଲା ଆମେ ଆସିଲା ବେଳକୁ ଆଉ ସମସ୍ତେ ମରିଯାଇଛି।
କ'ଣ ହେଇଛି? କିଏ ମାରିଥିବା?
କିଏ କିଛି କହୁନି, କିଏ କିଛି କହୁନି, ମରିଯାଇଛି ବୋଲି।
ఒకసారి తెలిపేసాను, నన్ను పోసుకున్నాను, నీళ్ళు కాడబట్టుకొని వెళ్ళాను. మళ్ళా నీళ్ళు కాడొకటి తెచ్చాను. మళ్ళా తెలిపాను, నేల నేల నాకు పని దగ్గరికి వెళ్తాడు. మరి ఇది ఇది సరే అంతే నాకు తెలుసు. ఈసారి నన్ను అందరికి బొల్లెట్టాను. వాళ్ళు వచ్చేలా ఏంటి వాళ్ళమ్మ రాయా, వాళ్ళమ్మ రాయా నన్ను ఎంత కేకలు వేసాను. వాళ్ళు వచ్చారు, మరి నాకు తెలియదు.
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଚୁଡ଼ିଆଲାଞ୍ଜି ଗାଁର ଡି ଫକୀରଙ୍କ ବଡ଼ ପୁଅ ହେଉଛନ୍ତି ମୋହନ। ସେ କାମଧନ୍ଦା ପାଇଁ ଦୁବାଇରେ ରହୁଥିବା ବେଳେ ସ୍ତ୍ରୀ ଓ ପୁଅ ଘରେ ରହୁଥିଲେ। ମୋହନଙ୍କ 25 ବର୍ଷୀୟା ସ୍ତ୍ରୀ ଦାଲି ନୀଳାବେଣୀ, ତାଙ୍କ ପୁଅ ଦାଲି ରୀତିଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୋହନଙ୍କ ବାପା ଫକୀର ପଡ଼ିଶାରେ ରୁହନ୍ତି। ତେବେ ଘଟଣା ଦିନ ସକାଳେ ମୋହନଙ୍କ ମା କବାଟ ବାଡ଼େଇଥିଲେ, କିନ୍ତୁ ମୋହନଙ୍କ ସ୍ତ୍ରୀ କବାଟ ଖୋଲି ନଥିଲେ। ମୋହନଙ୍କ ବାପା ମା ଭୟ ପାଇଁ ଗାଁ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ଟୁନା ସାମଲ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ତଦନ୍ତ କରିଛି। ଅପରାହ୍ନରେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏଫ୍ଏମ୍ଡିକୁ ପଠାଯାଇଥିଲା। ଏଭଳି ଘଟଣା ଦେଖିବା ପରେ ଆତ୍ମୀୟ ସ୍ୱଜନଙ୍କ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଗାଁ। ଗାଁ ଲୋକଙ୍କ କହିବା ଅନୁସାରେ ଏଭଳି ଘଟଣା ପୂର୍ବରୁ କେବେ ବି ଘଟିନଥିଲା। ତେଣୁ ଉପଯୁକ୍ତ ତଦନ୍ତ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ସାନ ପୁଅଟା ଧରିକି ଘରେ ଶୋଇଥିଲା। ଘରେ ଶୋଇଲା ବେଳକୁ ସକାଳ ତାର ଶ୍ୱଶୁର ଉଠାଇଲା ବେଳକୁ ସେ ଉଠେନାନି। ଶ୍ୱଶୁର ଭିତରେ ଯାଇକି ଉଠେଇଲା, କେତେ ଉଠିଲାନି ଯେ ଏ ପାଟିତୁଣ୍ଡ କଲା। ସାହି ପଡ଼ିଶା ଲୋକ ଗଲେ, ଦେଖି ତାକୁ ଟେକିଲା ବେଳକୁ ଦୁଇ ଜଣ ଯାକ ମୃତ୍ୟୁ ହେଇଛନ୍ତି।
ପାରିବାରିକ ଅଶାନ୍ତି ବୋଲି?
ପାରିବାରିକ ଅଶାନ୍ତି କିଛି ନାହିଁ, ପାରିବାରିକ ଅଶାନ୍ତି କିଛି ନାହିଁ। ତାଙ୍କର ସମସ୍ତେ ଗୋଟେ ପ୍ରକାର ଚଳୁଛନ୍ତି। ତାର ସ୍ୱାମୀ ଭଲ ଲୋକ, ତାଙ୍କର ବି କିଛି ପାରିବାରିକ ଇଏ କିଛି ନାହିଁ। ଏଇଟା ବାହାରେ ଗୋଟେ ଆକ୍ସିଡେଣ୍ଟାଲ ଟାଇପ୍ରେ ହେଇଛି, ଆମେ କହିପାରୁନୁ। ମୃତ୍ୟୁ ଫାଶୀ ଦେଇନି, କିଛି ପଏଜନ୍ ଖାଇନି, କିଛି ଖାଇନି, ଦୁଇ ଜଣ ଯାକ ମୃତ୍ୟୁ ହେଇଛନ୍ତି ବୋଲେ whether it is one type of murder, rape and murder, ଏଇଟା ଗୋଟେ ଆମେ ସନ୍ଦେହ କରୁଛୁ।
ଚୁଳିଆଲାଞ୍ଜିରେ ଗୋଟେ ମା ଓ ପୁଅ ମୃତ ଅବସ୍ଥାରେ ତାଙ୍କ ଘରେ ମରି ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଜରଡ଼ା ଆଇସି ମଧ୍ୟ ଆସିଲେ। ଆଉ ଆସିକି ଦେଖିଲା ବେଳକୁ ଗୋଟେ ମା, ତାର ଏବେ ଗୋଟେ ଏଜ୍ ହେବ 25, ଡି ନୀଲାବେଣୀ ଏବଂ ତାଙ୍କର ପୁଅ ଡି ଋଷି, ଦୁଇ ଜଣ ଯାକ ତାଙ୍କ ବେଡ଼ରୁମ୍ରେ ମୃତ ଅବସ୍ଥାରେ ତଳେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆମର ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଲେ।
ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କର ଇନକ୍ୱେଷ୍ଟ ମଧ୍ୟ ହେଇଛି ଆଉ ଡେଡ଼୍ ବଡ଼ି ବର୍ତ୍ତମାନ ଏବେ ପଠାହେଇଛି ଏଫ୍ଏମ୍ଟିକୁ ପୋଷ୍ଟମର୍ଟମ୍ ପାଇଁ। ବର୍ତ୍ତମାନ ତ ଆମେ କିଛି କହିପାରିବାନି, ଇନଭେଷ୍ଟିଗେସନ୍ ଏବେ ଷ୍ଟାର୍ଟ ହେଇଛି, ଜଷ୍ଟ ଏବେ ଷ୍ଟାର୍ଟ ହେଇଛି। ଆଉ କିଛିଟା ମଧ୍ୟ ଇଞ୍ଜୁରି ମାର୍କ ମଧ୍ୟ ଡିଟେକ୍ଟ ହେଇଛି, ସେଇଟା ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ସେଠୁ ଡକ୍ଟର ଯାହା ଓପିନିଅନ୍ ଦେବେ, ପୋଷ୍ଟମର୍ଟମ୍ ରିପୋର୍ଟ ପରେ କ୍ଲିୟର କଟ୍ ଜଣାପଡ଼ିବ। ଆମର ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ କଲା ପରେ ଆମେ କ୍ଲିୟର କଟ୍ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବୁ।
ଏହି ଘଟଣାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ପାରିପାର୍ଶ୍ୱିକ ତଦନ୍ତ ଜାରି ରହିଛି। ମୃତ ମହିଳାଙ୍କ ବେକରେ କ୍ଷତ ଚିହ୍ନ ରହିଥିବାରୁ ମହିଳାଙ୍କ ଜୀବନ ନିଆଯାଇଥିବା ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏ ପରିବାରକୁ ଉଚିତ ନ୍ୟାୟ ମିଳୁ, ତାହା ହିଁ ଅଞ୍ଚଳବାସୀଙ୍କ ଅନୁରୋଧ। ଗଞ୍ଜାମ ଚୁଡ଼ିଆଲାଞ୍ଜିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।